ଗସ୍ତରେ ଆସୁଛନ୍ତି। ଓଡ଼ିଶାର ଇତିହାସରେ ମୁଖ୍ୟମନ୍ତ୍ରୀମାନଙ୍କର ଅଭିଯୋଗ ଶୁଣାଣି ଯୁଗେ ଯୁଗେ ଭୁବନେଶ୍ୱରରେ ହେଉଥିଲା। ପ୍ରଥମ ଥର ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଭୁବନେଶ୍ୱରରୁ ଆସିବେ, ଜନତା ଦରବାରକୁ ଆସିବେ, ଜନତା ପାଖକୁ ଆସିବେ ଏବଂ ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରଖିଛନ୍ତି। 8 ଜଣରୁ 10 ଜଣ ମନ୍ତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ଆସିବେ, ମୁଖ୍ୟ ଶାସନ ସଚିବ ଆସିବେ, ଏଡ଼ିସନାଲ ଚିଫ୍ ସେକ୍ରେଟାରୀ ମାନେ ମଧ୍ୟ ଆସିବେ, ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ମଧ୍ୟ ଆସିବେ। ବସ୍ତୁତଃ ଭୁବନେଶ୍ୱରର ଲୋକସେବା ଭବନ ସମ୍ବଲପୁରକୁ ସ୍ଥାନାନ୍ତରିତ ହେବ। ତାର ବ୍ୟବସ୍ଥା ବାବଦରେ ଏବଂ ଯେହେତୁ ଖରା ମାସ ଆରମ୍ଭ ହେଲାଣି, ଗ୍ରୀଷ୍ମ ପ୍ରବାହର ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁ ଆଜି କେମିତି ଲୋକମାନେ ନିରାପଦ ଭାବରେ ଆସିବେ, ନିରାପଦ ଭାବରେ ତାଙ୍କର ଅଭିଯୋଗ ପ୍ରକାଶ କରିବେ, ତାଙ୍କର ଅଭିଯୋଗ ସହଜରେ କେମିତି ସମାଧାନ ହୋଇପାରିବ ଏବଂ ନିରାପଦରେ କେମିତି ଘରକୁ ଫେରିବେ, ସେ ବାବଦରେ ଆଜି ମୁଁ ସମୀକ୍ଷା କରିଥିଲି। ଦୁଇ ତିନିଟା ଜାଗା, ଯେଉଁ ଜାଗାରେ ଏଇ ଜନଶୁଣାଣି କାର୍ଯ୍ୟକ୍ରମ ହେଲେ ଭଲ ହେବ, ସେ ଜାଗାକୁ ମଧ୍ୟ ଆମେ ଯାଇକରି ଅନ୍ the spot ଦେଖିଥିଲୁ। ଗଙ୍ଗାଧର ମେହେର ୟୁନିଭର୍ସିଟିରେ ମଧ୍ୟ ଆମେ ଯାଇଥିଲୁ, ସେଠି କ'ଣ ସୁବିଧା ହେଇପାରିବ। ଓଡ଼ିଶା ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଅଫିସରେ ମଧ୍ୟ ଆମେ ଯାଇଥିଲୁ। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି କରୁଥିବା ଅଧିକାରୀମାନେ ମଧ୍ୟ ଆଇଛନ୍ତି, ସେମାନେ ମଧ୍ୟ ଦେଖିଛନ୍ତି। ତେଣୁ ଆଜି ଉତ୍ତରାଞ୍ଚଳ ରାଜସ୍ୱ commissioner, RDC, northern division IG, SP, collector ଏବଂ ଅବିଭକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ନିଖୁଣ ଚର୍ଚ୍ଚା ଆମେ କରୁଛୁ, ନିଖୁଣ ଚିନ୍ତା କରୁଛୁ, ନିଖୁଣ ରୋଡ଼ ମ୍ୟାପ୍ ତିଆରି କରୁଛୁ, ଯେମିତି କେଉଁ ଜାଗାରେ ପାର୍କିଂ ହେବ, ଖରା ସମୟ ଅଛି, ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା ହେଇପାରିବ ଏବଂ ମେଡ଼ିକାଲ ଟିମ୍ର ବ୍ୟବସ୍ଥା ହେଇପାରିବ, ଓଆର୍ଏସ୍ର ବ୍ୟବସ୍ଥା ହେଇପାରିବ, ଦହି ଘୋଳ, ଲେମ୍ବୁ ପାଣି ଏଭଳିଆ ଡିହାଇଡ୍ରେସନକୁ ରୋକିବା ପାଇଁ ହେଇପାରିବ। ଇଏ ସାମଗ୍ରିକ ବିଷୟର ନିଖୁଣ ଆଲୋଚନା ଆମେ ଆଜି କରିଛୁ ଆଉ ଅପେକ୍ଷା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ 21 ତାରିଖ ଦିନ ଆସନ୍ତୁ। ସମ୍ବଲପୁରରେ 21 ତାରିଖରେ ହେବ। ପରବର୍ତ୍ତୀ ଜନଶୁଣାଣି ବ୍ରହ୍ମପୁରରେ ହେବା ପାଇଁ ଯାଉଛି, ତାର ପରବର୍ତ୍ତୀ ଶୁଣାଣି କେନ୍ଦୁଝରରେ ହେବା ପାଇଁ ଯାଉଛି। ପର୍ଯ୍ୟାୟକ୍ରମେ ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଓଡ଼ିଶା ସରକାର ଆସିବେ ଲୋକଙ୍କ ପାଖକୁ ଲୋକଙ୍କର ସମସ୍ୟା ଶୁଣିବା ପାଇଁ।
କେତେବେଳେ କେତେବେଳେ?
8ଟାରୁ 1 ପର୍ଯ୍ୟନ୍ତ 21 ତାରିଖ ଦିନ ଇଏ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେବ। ମୁଖ୍ୟମନ୍ତ୍ରୀ ସାଙ୍ଗରେ 7-8 ଜଣ ମନ୍ତ୍ରୀ ମଧ୍ୟ ରହିବେ ଏବଂ ସବୁ ବିଭାଗ, ଯେଉଁ ବିଭାଗର ଅଭିଯୋଗ ମାନେ ମୂଳତଃ ଆସିଥାଏ, ସେ ବିଭାଗର ଏଡ଼ିସନାଲ ଚିଫ୍ ସେକ୍ରେଟାରୀ ହୁଅନ୍ତୁ କିମ୍ବା ପ୍ରିନ୍ସିପାଲ ସେକ୍ରେଟାରୀ ହୁଅନ୍ତୁ, ସେମାନେ ମଧ୍ୟ ରହିବେ ଏବଂ ସେଇଠୁ ଥାଇକରି ମଧ୍ୟ ବିଭିନ୍ନ ଅଭିଯୋଗର ଶୁଣାଣି କରିବା ସାଙ୍ଗରେ ସାଙ୍ଗରେ ତାର ସମାଧାନ ପାଇଁ ମଧ୍ୟ ଦୂରଭାଷ ବ୍ୟବହାର କରିକରି ଜିଲ୍ଲାପାଳମାନଙ୍କ ସହ ଏବଂ ଅନ୍ୟ ଅଧିକାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ମଧ୍ୟ ସମସ୍ୟାର ସମାଧାନ ମାନେ କରାଯିବ।
କେତେ ଜିଲ୍ଲା ସାମିଲ ହେବେ? ସମ୍ବଲପୁର ନା?
ଓଡ଼ିଶା ପାଇଁ ଏଇଟା ଭୁବନେଶ୍ୱରରେ ଯେଉଁଟା ହେଉଛି ସାରା ଓଡ଼ିଶା ପାଇଁ।
ସମ୍ବଲପୁର ଯୋଉ ହବ, କେତେ ଜିଲ୍ଲା?
ମୁଁ ତ ବସୁଛି ମୁଖ୍ୟମନ୍ତ୍ରୀଙ୍କର ଇଏ ଅଭିଯୋଗ ଶୁଣାଣି ସମୟରେ ସବୁ ଜିଲ୍ଲାରୁ ଆସୁଛନ୍ତି। ତେଣୁ ସମ୍ବଲପୁରକୁ ମଧ୍ୟ ସବୁ ଜିଲ୍ଲାରୁ ଆସିବେ। ହୁଏତ ସମ୍ବଲପୁରରେ ସମ୍ବଲପୁର ଜିଲ୍ଲା ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ବେଶୀ ଆବେଦନକାରୀ ଆସିବେ। ଏଠୁ ମୁଁ ଖବର ନେଉଥିଲି, ବୌଦ୍ଧ, ସୋନପୁର ପାଖ ଜିଲ୍ଲା, ସେମାନେ ମଧ୍ୟ ଆସିବା ପାଇଁ ପ୍ରସ୍ତୁତ ହେଲେଣି। ନୂଆପଡ଼ା, ବଲାଙ୍ଗୀର ଏମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ପଶ୍ଚିମ ଓଡ଼ିଶାରୁ ହୁଏତ ଅଧିକ ସଂଖ୍ୟାରେ ଆସିବେ, କିନ୍ତୁ ସାରା ରାଜ୍ୟରୁ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗରେ ଅଭିଯୋଗ କରିବା ପାଇଁ ଚାହିଁବେ, ସମସ୍ତେ 21 ତାରିଖ ଦିନ ସମ୍ବଲପୁର ଆସିପାରିବେ। 8ଟା ଠାରୁ 1 ପର୍ଯ୍ୟନ୍ତ ମୋଟାମୋଟି ଏଇ ଜନଶୁଣାଣି କାର୍ଯ୍ୟକ୍ରମ ହେବ, ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେବ। କିନ୍ତୁ ପ୍ରତ୍ୟେକ ଥର ବିଳମ୍ବ ହେଉଛି। ଆମେ ଏଥର ଚେଷ୍ଟା କରିବୁ ଖରା କାରଣରୁ ଯେତେ ସମ୍ଭବ ହେଇପାରିବ, ଯେତେ ଶୀଘ୍ର ହେଇପାରିବ, ତାକୁ ସମାପ୍ତ କରିବା ପାଇଁ।